କିଛି ସମୟ ତଳେ ହିଁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରିଯାଇଛି, କିନ୍ତୁ ଆ ଭିତରେ ଆଜି ନୂଆପଡ଼ାରେ ରେଡ୍ ପରେ ରେଡ୍। ପ୍ରଥମେ ତ ବିଜେଡି ନେତା ମନୋଜ ମିଶ୍ରଙ୍କ ବାସଭବନରେ IT ରେଡ୍ର ଖବର ଆମେ ଆପଣଙ୍କୁ ଦେଇଥିଲୁ। ଏବେ ଖବର ଦଉଛୁ, ନୂଆପଡ଼ା ଖରିଆର ରୋଡରେ ବ୍ୟବସାୟୀଙ୍କ ଘରେ IT ରେଡ୍ ହେଇଛି। ବିଶିଷ୍ଟ ବ୍ୟବସାୟୀ ଅଙ୍କିତ ସିଂହାଣିଆଙ୍କ ଘରେ ଇଏ IT ରେଡ୍ର ସୂଚନା ଆସିଛି ଏବଂ ବେଶ କିଛି ଦିନ ହେଲା ସେ କଂଗ୍ରେସ ଲିଙ୍କ୍ରେ ଥିବା ନେଇ ସୂଚନା ଏବଂ IT ରେଡ୍, ଆଗକୁ ନିର୍ବାଚନ, ଏଥିରୁ ଆପଣ ଅନୁମାନ ଲଗେଇ ପାରୁଥିବେ ଲଗାତାର ଭାବରେ ଜଣଙ୍କ ପରେ ଜଣଙ୍କ ଘରେ IT ରେଡ୍ ହେଉଛି ନୂଆପଡ଼ାରେ। ଏବଂ ବର୍ତ୍ତମାନ ସମୟରେ ସଦ୍ୟତମ ସୂଚନା ହେଉଛି ବିଶିଷ୍ଟ ବ୍ୟବସାୟୀ ଅଙ୍କିତ ସିଂହାଣିଆଙ୍କ ଘରେ ବି IT ରେଡ୍ ହେଇଛି। ସମୀରଞ୍ଜନ ସାହୁ ଆମ ସହିତ ଯୋଡ଼େଇଛନ୍ତି। ସମୟ ସକାଳେ ସକାଳେ ଆମେ ଖବର ଦେଇଥିଲେ ଯେ ମନୋଜ ମିଶ୍ରଙ୍କ ବାସଭବନରେ IT ରେଡ୍, ପୁଣି ଇଏ ବ୍ୟବସାୟୀ ଅଙ୍କିତ ସିଂହାଣିଆଙ୍କ ଘରେ IT ରେଡ୍। କଣ ସୂଚନା? ଏପଟେ ପ୍ରଚାର ସରିଗଲାଣି ଆଜି 4ଟା ବେଳେ, କିନ୍ତୁ ସେପଟେ ଆମେ ଦେଖୁଛେ ନୂଆପଡ଼ା ଏବେ ବି ଚର୍ଚ୍ଚାରେ ଏବଂ ଏବେ ବି ସରଗରମ।
ଦେଖନ୍ତୁ, ପାଖାପାଖି ଆଉ 30 ମିନିଟ୍ ପରେ ପ୍ରଚାର ଶେଷ ହେବ ଏବଂ ଗୋଟିଏ ଦିନ ପରେ ଭୋଟ ପଡ଼ିବ। ଏବଂ ଯେତେବେଳେ ପ୍ରଚାର ଶେଷ ହେଉଛି ଏବଂ ସେତେବେଳେ ନୂଆପଡ଼ା ରାଜନୀତି ଗୋଟେ ରୋଚକ ମୋଡ଼କୁ ନେଉଛି ଯେ ଗୋଟିଏ ପରେ ଗୋଟିଏ ରେଡ୍ ହେଉଛି, IT ରେଡ୍ ହେଉଛି। ସକାଳେ ଆମେ ଦେଖିଥିଲେ ଯେ ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ ରେଡ୍ ହେଇଥିଲା ଏବଂ କିଛି ସମୟ ପରେ କଂଗ୍ରେସ ନେତା ସିଂହାନିଆଙ୍କ ଘରେ ମଧ୍ୟ IT ରେଡ୍ ହେଇଥିଲା ଏବଂ ଯାହାକୁ ନେଇକି ରାଜନୀତି ମଧ୍ୟ ତେଜିଛି। ବିଜେଡି ଏବଂ କଂଗ୍ରେସ ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଏବଂ ଏ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଦଳର ନେତାଙ୍କୁ ବା ବିଜେଡି ଏବଂ କଂଗ୍ରେସ ନେତାଙ୍କୁ ବିରୋଧୀଙ୍କୁ ଡରାଇବା ପାଇଁ କୋଉଠି ନା କୋଉଠି ଶାସକ ଦଳ ଆଇଟିକୁ ବ୍ୟବହାର କରୁଛି ଏବଂ ଯାହାର କଡ଼ା ଜବାବ ମଧ୍ୟ ମନମୋହନ ସାମଲ ରଖିଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି, ଯଦି ଆପଣଙ୍କ ପାଖରେ କୌଣସି ଆଇଟିକୁ ଭୟଭୀତ କରିବାର ତଥ୍ୟ ନାହିଁ, ତାହେଲେ କାହିଁକି ଡରୁଛନ୍ତି? ତ ଏସବୁ ବାଦ ଯଦି ଦେଖିବା ଯେ ଯେତେବେଳେ ଆଉ କିଛି ସମୟ ପରେ ପ୍ରଚାର ସରିବ ଏବଂ ତିନି ଦଳ ପକ୍ଷରୁ ପ୍ରଚାର ଯେତେବେଳେ ଶେଷ ସମୟରେ ପହଞ୍ଚୁଛି, ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, ଆକୁ କିଭଳି ଭାବେ ଜି ଜାନ୍ ଲଗାଇକି ତିନି ଦଳ ଉଦ୍ୟମ କରୁଛନ୍ତି ଯେ କଂଗ୍ରେସ ପକ୍ଷରୁ ଯଦି ଦେଖିବା, ଖରିଆର ରୋଡରେ ମଧ୍ୟ ଆଜି ଏକ ବିଶାଳ ରାଲି କରିଥିଲେ ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ। ସମାନ ଢଙ୍ଗରେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଯେ ବିଜେଡିର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଏକ ରୋଡ ଶୋ କରିଥିଲେ ଏବଂ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଆଜି ନୂଆପଡ଼ା ଏନ୍ଏସିରେ ବୁଲି ବୁଲି ଏବଂ ରୋଡ ଶୋ କରିକି ମଧ୍ୟ ଭୋଟ ଭିକ୍ଷା କରିଥିଲେ। ତେଣୁ ଏସବୁ ଭିତରେ ଆଉ ଗୋଟିଏ ଦିନ ପରେ ଭୋଟ ପଡ଼ିବ, ସେଥିପାଇଁ ବ୍ୟାପକ ମଧ୍ୟ ପ୍ରସ୍ତୁତ କରାଯାଇଛି।
ଇଏ ନୂଆପଡ଼ାରେ କେମିତି କଣ ପରିବେଶ ସମୟ ଆପଣ ସେଠି ପହଞ୍ଚିଲା ପରେ?
ଆଉ
କାରଣ ଗୋଟେ ପଟେ ନୂଆପଡ଼ାର ପ୍ରଚାର ମଇଦାନ କମ୍ପୁଥିଲା, ଲଗାତାର ଭାବରେ ପ୍ରଚାର ଚାଲିଥିଲା ସମସ୍ତଙ୍କର, ଏବେ ସବୁକିଛି ଏକଦମ ଶାନ୍ତ ପଡ଼ିଯାଇଥିବ ସେଠି, କାରଣ ଇଏ ସାଇଲେନ୍ସ ପିରିୟଡ, ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଥିବେ, ନିର୍ବାଚନ ମଣ୍ଡଳୀ ଭିତରେ ବାହାର ଲୋକ କେହି ନଥିବେ। କଣ ପରିସ୍ଥିତି ବର୍ତ୍ତମାନ ସେଠି?
ନିହାତି ଭାବେ ଦେଖନ୍ତୁ, ଯେହେତୁ ପ୍ରଚାର ସରୁଛି ଏବଂ ସାଇଲେଣ୍ଟ ପିରିୟଡ ଆରମ୍ଭ ହେଉଛି, ତାରି ଭିତରେ ଆପଣ ଜାଣିଥିବେ ଯେ ଅନେକ ନେତା, ଯେ ବିଶେଷ କରିକି ସାରା ଓଡ଼ିଶାର ନେତା ବିଭିନ୍ନ ଦଳର ଏଠି ଡେରା ପକାଇଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ନୂଆପଡ଼ା ନେତା ଛାଡ଼ିବା ଆରମ୍ଭ କରୁଛନ୍ତି ଏବଂ ଯୋଉ ବର୍ଡର ଏରିଆ ରହିଛି ସେଠାରେ ମଧ୍ୟ କିଛି ନେତା ରହିବେ, ଅନେକ ନେତା ମଧ୍ୟ ଘରକୁ ଫେରିଯିବେ ଯେହେତୁ ସାଇଲେଣ୍ଟ ପିରିୟଡ ରହିଛି। କିନ୍ତୁ ଏହାରି ଭିତରେ ସମୟ ରହିଛି ଯେ ସୁନନ୍ଦନ, ଆପଣ ଜାଣିଥିବେ ଇଏ ସମୟ।
ଚାହୁଁଛୁ।
ସାର୍, ଯେମିତି ଆପଣ କହୁଥିଲେ ଯେ ହେଲିକପ୍ଟର ମଧ୍ୟ ଆସିଛି, ଗତକାଲି ଆସିଯାଇଛି, ସେ ଏରିଆରେ କେମିତି କ'ଣ ରହିଛି?
ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକରି ଯାଇଥିବା କଥା, ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା। ସେଇଟା 8ଟା ବୁଥରେ, ବାକି ବୁଥରେ ମଧ୍ୟ ପାର୍ଟି ମାନେ ପାର୍ଟି ପୋଲିଂ ପାର୍ଟି ବାଇ ନାଉ ଏବେ ସୁଦ୍ଧା ସେମାନେ ସମସ୍ତେ ଛାଡ଼ିଥିବେ। 6ଟାରୁ ଆମକୁ ଓକେ ମେସେଜ ଆସିବ, ମାନେ ପହଞ୍ଚିଗଲେ ବୋଲି ମେସେଜ 6ଟାରୁ ଆରମ୍ଭ ହେଇଯିବ। ଆଜି 9 ତାରିଖ ନା, ତେଣୁ କାଲି ହିଁ ସେ ଡିସ୍ପର୍ସଲ ଅଛି, ଆଜି ନାହିଁ, କାଲି ହିଁ ଡିସ୍ପର୍ସଲ ଅଛି। ଟିକେ ଓକେ, କାଲି ଡିସ୍ପର୍ସଲ ଅଛି। ଆଜିଠୁ ସେ ନିରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସଲ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲରେ ଅଛି, ସେମିତି କିଛି ବିଶେଷ କିଛି ଅସୁବିଧା ନାହିଁ।
ସାର୍, ସେନ୍ସିଟିଭ ବୁଥ୍ ଗୁଡ଼ା କେତେଟା ଅଛି?
57 ସେନ୍ସିଟିଭ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲ ଆଣ୍ଡ ଅର୍ଡର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ।
ସ୍ୱାଧୀନ ପ୍ରାର୍ଥୀ ସାର୍ ବିଜେପିରେ ମିଶିଛନ୍ତି,
ସେଇଟା ଆକ୍ଚୁଆଲି ସ୍ୱାଧୀନ ପ୍ରାର୍ଥୀ ବିଜେପିରେ ମିଶିବାଟା ସ୍ପିକରଙ୍କର ଡୋମେନ୍, ମୋର ତା ଉପରେ ମୋର କିଛି କହିବାର ନାହିଁ। ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ଆପଣ ପଚାରୁଛନ୍ତି।
ସେ ବିଜେପିରେ ମିଶି ତାଙ୍କର ପ୍ରାର୍ଥୀତ୍ୱ କାୟମ ରହିବ ନା ତାଙ୍କ ଭୋଟ ଯୋଉ ଆସିବ ସାର୍ ସେଇଟା
ଶୁଣନ୍ତୁ, ଇଲେକ୍ସନ ସରିଲା ପରେ ସେ ସ୍ପିକରଙ୍କର ଡୋମେନ୍, ସେଇଟା ସ୍ପିକରଙ୍କର ଜୁରିସଡିକ୍ସନ, ବାଚସ୍ପତିଙ୍କର ଜୁରିସଡିକ୍ସନ ସେଇଟା। ବର୍ତ୍ତମାନ ଯୋଉ ପ୍ରଚାର ପ୍ରସାର କରୁଛନ୍ତି ସେଇଟା କ୍ୟାଣ୍ଡିଡେଟଙ୍କର ଏକ୍ସପେଣ୍ଡିଚରରେ ବୁକ୍ ହବ ସେ।
ସାଇଲେଣ୍ଟ ଭାବରେ ଦେଖାଯାଏ ଯେ ରାତିରେ ଅନେକ ପ୍ରଚାର ପ୍ରସାର ମଧ୍ୟ କରାଯାଇଥାଏ ଲୁଚା ସଭାରେ।
ନାଇଁ, ସାଇଲେଣ୍ଟ ଆୱାରରେ ଆପଣ ଘର ଘରକୁ ଯାଇକରି ଭୋଟ ମାଗିପାରିବେ।
କିନ୍ତୁ ସଂଖ୍ୟାରେ ଯିବା ନାହିଁ, ଗୋଟେ ଗ୍ରୁପ ହେଇକରି ଯିବା ନାହିଁ। ଇଣ୍ଡିଭିଜୁଆଲି ଯଦି ଯିବେ ଯିବେ, କିନ୍ତୁ ସେଇଟା ମଧ୍ୟ ମାନେ ଯେମିତି ଅନ୍ୟ ଲୋକଙ୍କ ଅସୁବିଧା ନ ହଉ ସେମିତି କରିବେ। ସେଇଟା ମଧ୍ୟ 10ଟାରେ ବନ୍ଦ ହେବା କଥା, ରାତି 10ଟା ପରେ କୌଣସି ହେବା କଥା। Thank you. ତ I have by mistake I have said କାଲି ଡିସ୍ପର୍ସାଲ ଅଛି, ମୁଁ ଆଜି କହିଦେଇଛି।
ଆର୍ ସନ୍ଥଗୋପାଳନଙ୍କୁ ଆପଣମାନେ ଶୁଣୁଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀ, ଏବଂ ଯାହା ସେ କହୁଥିଲେ ଯେଉଁ ପୋଲିଂ ପାର୍ଟି ପ୍ରସ୍ତୁତ ହେଇ ରହିଛନ୍ତି ସେମାନେ ଆସନ୍ତାକାଲି ସେମାନଙ୍କର ଡିସ୍ପୋଜାଲ ଅଛି। ଆସନ୍ତାକାଲି ସେମାନେ ନିଜ ନିଜ ପୋଲିଂ ବୁଥ୍ ଅଭିମୁଖେ ଯିବେ ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିଯିବେ। ପହରଦିନ ଭୋଟ ଅଛି। ଆଜି ପ୍ରଚାର ସରିଯାଇଛି ଅପରାହ୍ନରେ ଏବଂ ଏବେ ଆମେ କହିପାରିବା ଯେ ସାଇଲେନ୍ସ ପିରିୟଡ଼, ଏବଂ ସାଇଲେନ୍ସ ପିରିୟଡ଼ ବାବଦରେ ମଧ୍ୟ ନିଜର ପ୍ରତିକ୍ରିୟା ସେ ରଖୁଥିଲେ। ସେ କହୁଥିଲେ ଯେ ବର୍ତ୍ତମାନ ସମୟରେ କ'ଣ କରାଯିବା ଉଚିତ, କ'ଣ କରାଯିବା ଅନୁଚିତ, ଏ ବାବଦରେ କହୁଥିଲେ ଯେ ଆଉ ପ୍ରଚାର କରାଯାଇ ପାରିବନି, ପ୍ରଚାର ଶେଷ ହୋଇଯାଇଛି। ଆଜି ନୂଆପଡ଼ା ଉପନିର୍ବାଚନ ଏବେ ବଡ଼ ଚର୍ଚ୍ଚାରେ ଏଥିପାଇଁ, କାରଣ ଆଜି ନୂଆପଡ଼ାରେ ଲଗାତାର ଭାବରେ ରେଡ୍ ହେଇଛି, ଯେଉଁ ସୂଚନା ଆମେ ଆପଣଙ୍କୁ ଦେଇଛୁ। ପ୍ରଥମେ ମନୋଜ ମିଶ୍ର, ତାପରେ ଜଣେ ବ୍ୟବସାୟୀଙ୍କ ଘରେ ମଧ୍ୟ IT ରେଡ୍ର ସୂଚନା ଆସିଛି। ତା ସହିତ ନିର୍ବାଚନରେ ବା ନିର୍ବାଚନ ପ୍ରଚାରକୁ ନେଇ ଯେଉଁ ନୂଆପଡ଼ା କମ୍ପୁଥିଲା, ଆଜି ସବୁକିଛି ଶାନ୍ତ ପଡ଼ିଯାଇଛି, କାରଣ ନିର୍ବାଚନ ପାଇଁ ପ୍ରଚାର ଏବେ ସରିଯାଉଛି, ସାଇଲେନ୍ସ ପିରିୟଡ଼। ଏବଂ ଏହାପରେ ନୂଆପଡ଼ାର ଟକ୍କର 11 ତାରିଖରେ ଜନାଦେଶ କାହା ସପକ୍ଷରେ ଆସୁଛି, 14 ତାରିଖରେ ସେ କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।